ଏ ଆନ୍ଦୋଳନ ଆଜି ନୁହେଁ, ଆପଣମାନେ ଜାଣିଛନ୍ତି। ଆମେ ରାଜରାସ୍ତାକୁ ବାରମ୍ବାର ଆମେ ଆସୁଛୁ, ଆପଣମାନେ ବି ଆସି ଆମକୁ ସହଯୋଗ କରୁଛନ୍ତି। କିନ୍ତୁ ସରକାର ସମସ୍ତ କଥା ଶୁଣୁଥିଲା ବେଳେ ଏ କୋଭିଡ଼ ମାନେ ସମୟରେ, ଏ ଦୟନୀୟ ଅବସ୍ଥାରେ କିନ୍ତୁ ଏ ପାଚିକା ସହାୟିକା କଥା ଶୁଣୁନାହାନ୍ତି। ଆଜକୁ ଆମେ 4-5 ମାସ ଦେଲେ ଯେଟା ଅନରିୟମ ଭତ୍ତା ଆମେ ମାନେ ବଞ୍ଚିତ ଅଛୁ। ଏପ୍ରିଲ ମାସ ପର୍ଯ୍ୟନ୍ତ ଦେଇଛନ୍ତି, ମେ ଜୁନ୍ ଗଲା, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ହେଇଗଲା, ଆମେ ଅନରିୟମ ଗଣ୍ଡିକ ପାଇପାରିଲୁ ନାହିଁ। ତା ବାଦେ 60 ବର୍ଷରୁ 62 ବର୍ଷ ଚିଠି ଅଙ୍ଗନବାଡ଼ି ଆଶାର ହେଲା, କିନ୍ତୁ ପ୍ରତିଶ୍ରୁତି ଦେଲେ, ଆମେ ଫାଇଲ୍ ପୁଟଅପ୍ କଲା ପରେ ବି ତାକୁ ବି କାର୍ଯ୍ୟକାରୀ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। 28 ମାସର ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ଏରିୟର ଟଙ୍କା ସବୁ ସ୍କୁଲରୁ ଡାଟା ନେଲେ, କହିଲେ ଥାର୍ଡ଼ ଫ୍ଲୋରରେ ପଡ଼ିଛି। ଆମ ପାଇଁ ସବୁ ରାସ୍ତା ବନ୍ଦ। ସ୍କୁଲରେ ଆମେ କାମ କରୁଛେ, ଆମର ସରକାରୀ ମାନ୍ୟତା ନାହିଁ, ପ୍ରୋଭିଡେଣ୍ଟ ଫଣ୍ଡ ନାହିଁ, ESI ନାହିଁ। ଏ ଶାଢ଼ୀ ଖଣ୍ଡିକ ଦୀର୍ଘ ଆଜି 3 ବର୍ଷ ଧରି ଖଣ୍ଡେ ଯାଇଥିଲେ, ତାକୁ ଆମେ ସାଇତି ରଖିଛୁ, କେବଳ ରାଲିରେ ହେଲେ ପିନ୍ଧିକି ଆସୁ। ଏ କୋଭିଡ଼ ସମୟରେ ସ୍କୁଲରେ ଯାଇକି ଆମେ ପରିଷ୍କାର ପରିଚ୍ଛନ୍ନ କରୁଛୁ, ଘାସ ଉପୁଡ଼ୁଛୁ, ଯେତେବେଳେ ଭ୍ୟାକ୍ସିନ୍ ଦିଆହେଉଛି, ମାନେ ତୁଳା କତରୁ ଆରମ୍ଭ କରିକି ଯେତେବେଳେ ଖାଉଛନ୍ତି ଅସନା ପତ୍ର ପାଣି ଫାଣି ଆମେ ତାକୁ ଯୋଗାଉଛୁ। ଅଙ୍ଗନବାଡ଼ି ଆଶାକୁ ମାନେ ଯୋଗେଇଲେ ଆପଣଙ୍କର ପ୍ୟାକେଜ୍, କିନ୍ତୁ ପାଚିକାମାନଙ୍କୁ କୌଣସି ସରକାର, ରାଜ୍ୟ ସରକାର ପ୍ୟାକେଜ୍ ଦେଲେ ନାହିଁ। ନିର୍ମାଣ ଶ୍ରମିକକୁ 1500 ଟଙ୍କା ଦେଲେ, ସମସ୍ତଙ୍କୁ ସହାୟତା ଦେଇଛନ୍ତି, କିନ୍ତୁ ପାଚିକାଙ୍କ ପ୍ରତି ଆଖି ପୁରା ବୁଜିକି ସେ ରହିଛନ୍ତି। କର୍ଣ୍ଣାଟକ, ୟୁପିରେ ଏଇ 3 ମାସ ତଳେ ଆପଣଙ୍କର 3000 ଟଙ୍କା ଘୋଷଣା କରାଗଲା, କିନ୍ତୁ ଓଡ଼ିଶା ସରକାର କ'ଣ ସେ ତାଙ୍କର କ'ଣ ଧ୍ୟାନ ଭଗ୍ନ ହେଉନି? ମାନେ ତାକୁ ବି ସେ ଘୋଷଣା କରୁନାହାନ୍ତି। 2000 ଟଙ୍କା ବର୍ଦ୍ଧିତ ଟଙ୍କା ଆଜି 3 ବର୍ଷ ତଳେ ଦେବେ ବୋଲି କହିଥିଲେ, ତାକୁ ବି ଏପର୍ଯ୍ୟନ୍ତ ଦେଇନାହାନ୍ତି। ତେଣୁ ଆପଣମାନେ ବିଚାର କରନ୍ତୁ, ଆମକୁ ସେ କେଉଁ ଅବସ୍ଥାରେ ରଖିଛନ୍ତି। ବରଂ ଆହୁରି ଏ କୋଭିଡ଼ ସମୟରେ ଯାହାର 60ରୁ 62 ବର୍ଷ, ଯଦି 60 ବର୍ଷ 2 ଦିନ ହେଇଛି, ତାକୁ ଚିଠି ମାଧ୍ୟମରେ ସ୍କୁଲରୁ ତାକୁ ବହିଷ୍କାର କରାଯାଇଛି। ତେଣୁ ଆମ ପାଇଁ କୌଣସି ସୁବିଧା ସୁଯୋଗ ନାହିଁ। ଆମେ ଆସିଛୁ, ଆମର ଯେତିକି ହକ୍ ନ୍ୟାଯ୍ୟ ଦାବି ନେଇ ଆଜି ଫେରିବୁ। ଆଉ ଉତ୍ତର ଚାହିଁବୁ ଯେ ଆମକୁ 60ରୁ 62 ବର୍ଷ ଏବଂ 1400 ଟଙ୍କାରୁ 3000 ଟଙ୍କା, ପ୍ରୋଭିଡେଣ୍ଟ ଫଣ୍ଡ, ESI, ଖଣ୍ଡ ଶାଢ଼ୀରୁ 2 ଖଣ୍ଡ ଶାଢ଼ୀ, 28 ମାସର ଏରିୟର ଟଙ୍କା ନଦେଲା ପର୍ଯ୍ୟନ୍ତ ଆମେ ଏଠୁ ହଲିବୁ ନାହିଁ କି ଘୁଞ୍ଚିବୁ ନାହିଁ। ନା ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, ତୁମେ ଯାଅ, ଆମେ ଏ ତାରିଖ ସୁଦ୍ଧା ଚିଠି କରିବୁ, ଆପଣଙ୍କର ଶୁଣିବୁ। ଆମେ ବି ଆପଣମାନେ ଆସୁଛନ୍ତି, ଏଇ ପୁଲିସ ବନ୍ଧୁମାନେ ବି ଅଛନ୍ତି, ଆପଣମାନେ ବି ଅଛନ୍ତି, ଜାଣିଛନ୍ତି ଆମେ କୌଣସି ପ୍ରକାରେ ମାନେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆସୁଛୁ, ଆପଣମାନେ ବି କୋପରେଟ୍ କରୁଛନ୍ତି। ଚିନ୍ତା କରନ୍ତୁ ଆମକୁ କେ ଅବସ୍ଥାରେ ସେମାନେ ରଖିଛନ୍ତି, କେ ଅବସ୍ଥାରେ ଖଟଉଛନ୍ତି।
ଏ ଯେଉଁ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ଏବଂ ସହାୟକ ସଂଘ CITU, ତାର ଆଜି ଏଠି ଡେମନଷ୍ଟ୍ରେସନ୍ ହେଉଛି। ବିଭିନ୍ନ ଦାବି ରହିଛି। ମେମୋରାଣ୍ଡମ୍ ଆଜି ଆମେ ରାଜ୍ୟ ସରକାରଙ୍କୁ ଦେବୁ। ଏ ଦାବିରେ ମୁଖ୍ୟତଃ ରହିଛି ଯେଉଁ PM ପୋଷଣ ଯୋଜନା, ମଧ୍ୟାହ୍ନ ଭୋଜନ ଯୋଜନାକୁ କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି ଯେ PM ପୋଷଣ ଯୋଜନା, ଏହାର ଅସଲ ରୂପ ଆମେ ଜାଣିପାରୁନୁ। ଏ ମଧ୍ୟାହ୍ନ ଭୋଜନ ଯୋଜନାକୁ କେନ୍ଦ୍ର ସରକାର ବିଭିନ୍ନ ସମୟରେ ଘରୋଇକରଣ କରିବା ପାଇଁ, ପ୍ରାଇଭେଟକୁ ହସ୍ତାନ୍ତର କରିଦେବା ପାଇଁ ଚାହୁଁଛନ୍ତି। ଏହାର ଆମେ ଦୃଢ଼ ବିରୋଧ କରୁଛୁ। ଏବଂ ଅନ୍ୟ ଯେଉଁ ଦାବି ଗୁଡ଼ିକ ରହିଛି, ଏ ଯେଉଁ ମଧ୍ୟାହ୍ନ ଭୋଜନ କର୍ମୀମାନେ ସ୍କୁଲରେ କାମ କରୁଛନ୍ତି, ଆମର କହିଛନ୍ତି ମଧ୍ୟାହ୍ନ ଭୋଜନ ଭଉଣୀ ଆମର ଈଶାନୀ ଷଡ଼ଙ୍ଗୀ ଯେ ଦୀର୍ଘ ଦିନ ଧରିକି ଏମାନେ ନିୟମିତ ଦରମା ପାଉନାହାନ୍ତି, ନାମକୁ ମାତ୍ର ଦରମାରେ 1400 ଟଙ୍କାରେ କାମ କରୁଛନ୍ତି। 28 ମାସର ଯେଉଁ ବକେୟା ଦରମା ହାଇକୋର୍ଟ କରିଥିଲେ, ସେ ହାଇକୋର୍ଟ ଯେଉଁ ନିଷ୍ପତ୍ତି ଡାଇରେକ୍ସନ୍ ଦେଇଥିଲେ ତାକୁ କାର୍ଯ୍ୟକାରୀ କରୁନାହାନ୍ତି। ଏମାନଙ୍କର ବର୍ଷକୁ 2 ଖଣ୍ଡ ଶାଢ଼ୀ ଦେବା କଥା, ତାକୁ କାର୍ଯ୍ୟକାରୀ କରୁନାହାନ୍ତି। ଯେଉଁ ସର୍ବନିମ୍ନ ସୁବିଧା ସାମାଜିକ ସୁରକ୍ଷା କଥା ରହିଥିଲା ଯେ ସେମାନଙ୍କୁ ESI ଦେବା କଥା, PF ଦେବା କଥା, ପେନ୍ସନ୍ ଦେବା କଥା, ଏଟାକୁ କାର୍ଯ୍ୟକାରୀ କରୁନାହାନ୍ତି। 60 ବର୍ଷ ପୂର୍ବରୁ ଯେଉଁମାନେ ଛଟେଇ କରିଦେଉଛନ୍ତି, ଯେଉଁମାନେ ଦୀର୍ଘ ଦିନ ଧରିକି କାମ କରିବାର ଅଭିଜ୍ଞତା ଥିଲା, ସେମାନଙ୍କୁ ଛଟେଇ କରିଦେଉଛନ୍ତି। ସ୍କୁଲ ସ୍ତରରେ ହେଡ଼ମାଷ୍ଟର ମାନେ, କର୍ତ୍ତୃପକ୍ଷମାନେ ମନୋକ୍ରମ ଭାବରେ ବ୍ୟକ୍ତିଗତ କାମରେ ନିୟୋଜିତ କରିକି ଏମାନଙ୍କୁ ଅତ୍ୟାଚାର କରୁଛନ୍ତି। ଏସବୁ ବିରୁଦ୍ଧରେ ଆମର ଆଜି ଏ ବିକ୍ଷୋଭ। ଆମେ ଆଜି ଏ ମାନ୍ୟବର ସ୍କୁଲ ଗଣଶିକ୍ଷା ମନ୍ତ୍ରୀଙ୍କୁ ଦାବିପତ୍ର ଦେବୁ, ସେକ୍ରେଟାରୀ କମିଶନରଙ୍କୁ ଦେବୁ, ନୋଡାଲ ଅଫିସରଙ୍କୁ ଦାବିପତ୍ର ଦେବୁ। ଏ ଦାବି ଯଦି ପୂରଣ ନ ହୁଏ, ଆମର ଯେଉଁ ନ୍ୟାୟୋଚିତ ଦାବି ରହିଛି, ସର୍ବନିମ୍ନ ଦାବି, ଏମାନେ ସ୍କୁଲରେ ଦୀର୍ଘ ଦିନ ଧରିକି କାମ କରି ଆସୁଛନ୍ତି, ନାମମାତ୍ର ମଧ୍ୟ 1400 ଟଙ୍କା ଆଜି କେଉଁଠି ଦରମା ରହିଛି କେଉଁ କର୍ମଚାରୀମାନଙ୍କର? ଏକୁ ଆଜି ଆମେ ଯଦି ଏ ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ବଡ଼ ଧରଣର ଆନ୍ଦୋଳନ ହେବ। ଆପଣମାନେ ଜାଣନ୍ତି ଯେ କୃଷକମାନଙ୍କର ଆନ୍ଦୋଳନ ଆଜି ଚାଲିଛି, ଶ୍ରମିକମାନଙ୍କର ଆନ୍ଦୋଳନ ସାରା ଭାରତବର୍ଷରେ ଚାଲିଛି। ସେ ଆନ୍ଦୋଳନରେ ଏ ପାଚିକାମାନେ ଆହୁରି ତା ଦେହରେ ସହାୟତା କରିବେ। କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ଯେଉଁ ଶ୍ରମିକ ବିରୋଧୀ ନୀତି, ପାଚିକା ଭଉଣୀମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, ତା ବିରୁଦ୍ଧରେ ଯେଉଁ ନୀତି, ତା ବିରୁଦ୍ଧରେ ଆମେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରିବୁ।